ସମ୍ବଳଭୂମି ପକ୍ଷରୁ ବାର୍ଷିକ ସମାରୋହ ଓ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ବାର୍ଷିକ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରେଡକ୍ରସ ସୋସାଇଟିର ସମ୍ପାଦକ ଜୟ ଜର୍ଜ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ସମ୍ବଳଭୂମିର ବାର୍ଷିକ ସମାରୋହରେ ବିଶିଷ୍ଟ କବି ପ୍ରଫେସର ଗିରିଜାଶଙ୍କର ଶର୍ମାଙ୍କୁ ସମ୍ବଳଭୂମି ବାର୍ଷିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାରୋହ ପ୍ରାରମ୍ଭରେ ସମ୍ବଳଭୂମିର ନିର୍ଦ୍ଦେଶକ ପ୍ରହ୍ଲାଦ ଦାସ ସମ୍ବଳଭୂମି ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ବଳଭୂମିର ମୁଖ୍ୟ ଉପଦେଷ୍ଟା ବୁଧରାମ ମୁଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବଳଭୂମିର ବାର୍ଷିକ ସମାରୋହରେ ଅତିଥିଗଣ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ପାଇଁ ସବୁ ଲେଖକ ତଥା କବି ଓ କବୟିତ୍ରୀ ନିଜ ଲେଖନୀ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ପ୍ରୟାସ କରିବାକୁ ଆହ୍ୱାନ ଦେଇଥିଲେ।
ଏଇଟା ହେଉଛି ପ୍ରକୃତରେ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ପରିକଳ୍ପନା। ଆଜ୍ଞା ଆମକୁ ଉତ୍ସାହିତ କରିଥିଲେ। ଦିନେ ଆମେ ଟୁର୍ରେ ଯାଉଥାଉ ରେଢ଼ାଖୋଲ ବେଳେ, ମିଟିଂରେ କରବାର ଅଛି ଆଜ୍ଞା, କେନ୍ତା କରସି ବୋଇଲେ, କର ମିଟିଂ, ଆନ କାଗଜ ଖଣ୍ଡେ ଲେଖିଦିଅ, ଏମସିଏଲ୍କୁ କହିଦେବି ବୋଇଲେ। ବୋଇଲେ ଆଜ୍ଞା।
ଗୋଟେ ପଦରେ ସାର୍ମି, ଗୋଟେ ସେଣ୍ଟେନ୍ସରେ। ଆପଣମାନେ ଯଦି ସୋର କରିବେ, 1947 ଆଗରୁ ଯେତିକି ବେଳେ ବ୍ରିଟିଶ ଇ ଦେଶକେ ରାଜ କରୁଥିଲା, ଇ ଲେଖକ ଲେଖିକା ମାନଙ୍କର କଲମ ଦି ବ୍ରିଟିଶ ସାମ୍ରାଜ୍ୟ ବି ଥରୁଥିଲା। ଆଜି ବ୍ରିଟିଶ ନାଇଁ ନ, ଲେକିନ ଥରାବା ଲାଗି ଆମକୁ ପଡ଼ବା ସେମାନଙ୍କୁ ଯେନ୍ମାନଙ୍କ ଲାଗି ସମାଜ ଆଜି ବହୁତ ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ିଛି। ଚାହେ ଦୁର୍ନୀତି କହୁ, ଚାହେ ଅପାରଗତା କହୁ, କେନ୍ସି ହିସାବରେ ଗଣତନ୍ତ୍ରର ମୂଲ୍ୟବୋଧ ଖତମ ହେଇଯାଇଛେ ସମାଜରେ। ମୁଇଁ ତ ମୋ ରାଜ୍ୟ କଥା କମି, ଗଣତନ୍ତ୍ର ବୋଲି କିଛି ନାଇଁନ। ଖୁସି ଲାଗତା, ବଡ଼ା ଦୁଃଖ ଲାଗୁଛି ଆମର ସହର, ଆମର ଅଞ୍ଚଳ ଦେଖିକିରି। ମୁଇଁ ଜହ ନାଇଁ କହ, ଆପଣ ଦେଖୁଥିବେ ସବୁ ଚାରିଆଡ଼େ କାଣା ବ୍ୟବସ୍ଥା ହେଇକି ପଡ଼ିଛେ।
ଆପଣ ଓଡ଼ିଶାର ଜଣେ ନୀରବ ସାଧକ କବି। କେବଳ ସାରସ୍ୱତ ସାଧନାରେ ବ୍ରତୀ ହୋଇ ଆପଣଙ୍କ କଲମ ମୁନରୁ ବାହାରେ ଜୀବନ୍ତ କବିତା। ସେହି କବିତା ଗୁଡ଼ିକ ସନ୍ଦେଶ ମାଟି, ଜଙ୍ଗଲ, ପାଣି, ପବନ, ଆକାଶ, ପୃଥିବୀ ସମୂହର ମନ କଥା। ହେ ମହାନୁଭବ, ଆପଣଙ୍କ ପ୍ରଣୀତ କବିତା ସଂକଳନ ପୁନଶ୍ଚ ଅନ୍ଧାର।
ବନ୍ଧୁଗଣ, ଏ ଦୁନିଆ ଭାରି ବିଚିତ୍ର। ନୂତନତ୍ୱ ଜିନିଷ ସମାଜକୁ ଦେବା କଥା। ସେଥିପାଇଁ ଗୋଟିଏ ଛୋଟିଆ 5-6 ଧାଡ଼ିର ଗପ ଆପଣମାନଙ୍କ ସାମନାରେ ଉପସ୍ଥାପିତ କରୁଛି ଏବଂ ମୋର ସଭାପତି ବକ୍ତବ୍ୟ ଶେଷ।
ବାର୍ଷିକ ସମାରୋହର ଦ୍ୱିତୀୟ ଅଧିବେଶନରେ କବି ଧରଣୀଧର ପ୍ରଧାନଙ୍କ ସଭାପତିତ୍ୱରେ ଏକ ବହୁଭାଷୀ କବିତା ପାଠୋତ୍ସବ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ କବୟିତ୍ରୀ ମମତା ନାଥ ଉପସ୍ଥିତ ରହି କବିତା ପାଠ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କବିତା ପାଠ ସମାରୋହରେ ଡକ୍ଟର ଶ୍ୟାମସୁନ୍ଦର ଧର, କବୟିତ୍ରୀ ଲକ୍ଷ୍ମୀପ୍ରିୟା ମହାରଣା, ଅନିତା ସାହୁ, ପ୍ରଣତି ପଟ୍ଟନାୟକ, ସୁରେଖା ସାହୁ, ମମତା ନାଥ, ପ୍ରଜ୍ଞା ପଟ୍ଟନାୟକ, ତପସ୍ୱିନୀ ନେପାକ, ରମାକାନ୍ତ ବିଶ୍ୱାଳ, ହରିନାରାୟଣ ପଣ୍ଡା, ପ୍ରଦୀପ କୁମାର ପାଣିଗ୍ରାହୀ, ଅରବିନ୍ଦ ନାୟକ, ତ୍ରିଲୋଚନ ତ୍ରିପାଠୀ, ଦେବାଶିଷ ବେହେରା, ରାଧାକାନ୍ତ ଭୋଇ, ବୁଦ୍ଧରାମ ମୁଣ୍ଡା, ସୁଶୀଲ ସାହୁ, ମହମ୍ମଦ ଜୁବେରଙ୍କ ସମେତ 25ରୁ ଅଧିକ କବି କବୟିତ୍ରୀ ଯୋଗଦେଇ ଓଡ଼ିଆ, ହିନ୍ଦୀ ଓ ସମ୍ବଲପୁରୀ ଭାଷାରେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସମ୍ବଳଭୂମିର ଆବାହକ କାର୍ତ୍ତିକ ପ୍ରସାଦ ବହିଦାର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୋର ସତ୍ତା ନିର୍ବିକାର। ଆଜି ବି ରାତ୍ରିର ମହକିତ ମୁହୂର୍ତ୍ତମାନଙ୍କରେ ପାଦ ତଳିପାକୁ ସଲସଲ କରେ କାହାର ମୟୂର ଝୁଳ ଓ ଚୁମ୍ବନ। କେହି ଜଣେ ନଗରକୁ ଛାଡ଼ିଗଲା ବେଳେ ଛାଡ଼ି ଯାଇଥିଲା ପ୍ରେମ। ମୁଁ ତାର ଅନ୍ତିମ ପରିଣାମ। ସବୁ ଉଠାଣି ଗଡ଼ାଣିରେ ମୋ କାନକୁ ଶୁଭେ ଗୋଟିଏ ହିଁ ଶବ୍ଦର ଗୁଞ୍ଜନ। ସବୁ ଉଠାଣି ଗଡ଼ାଣିରେ ମୋ କାନକୁ ଶୁଭେ ଗୋଟିଏ ହିଁ ଶବ୍ଦର ଗୁଞ୍ଜନ, ଯାହା ତୁମଠୁ ସୃଷ୍ଟି ହେଇ ମୋଠି ବିଲୀନ ହେଇଯାଉଥିବା ଏକକ ସ୍ପନ୍ଦିତ ଉଚ୍ଚାରଣ। ମତେ ପଚାରନା କେମିତି ଅଛି, ମତେ ପଚାରନା କେମିତି ଅଛି, କେହି ଜଣେ ଅଛି ଏଇଠି କୋଉଠି ଓ ମୁଁ ବଞ୍ଚିବା ଶିଖିଯାଇଛି।
ହୋଇ ଆମୋଦିତ ଭରିଦିଏ ଶିହରଣ କାହାର ହୃଦରେ। ହେ ବସନ୍ତ, ମୁଁ ତୁମକୁ ସ୍ୱାଗତ କରେ, ସ୍ୱାଗତ କରୁଛି ଆଜି, ତୁମେ ଅଟ କାଳଜୟୀ।
ମାକେ ପଚରଉଛେ ପୁଅ ପ୍ରଶ୍ନ। ଚାରିଆଡ଼େ ଥିଲା ଉଜାଲା, ହେଲେ ଅନ୍ଧାର ରାଏତ। ଚାରିଆଡ଼େ ଥିଲା ଉଜାଲା, ହେଲେ ଅନ୍ଧାର ରାଏତ। ଯେନ୍ ଦିନ ସେ ଶହୀଦ ହେଲେ, ସେଦିନର କଥା ଏ। ଯେନ୍ ଦିନ ସେ ଶହୀଦ ହେଲେ, ସେଦିନର କଥା ଏ। ଘରର ବାଟେ ବସିକରି ପୁଅ ମାକେ ପଚରଉଛେ। ଘରର ବାଟେ ବସିକରି ପୁଅ ମାକେ ପଚରଉଛେ, ମା, ଦିଆଲିକେ ଏଇଥର ବାପା କାଁ ହେଲା ଯେ ନାଇଁ ଆସନ୍ ବୋଲୁଛେ। ମା, ଦିଆଲିକେ ଏଇଥର ବାପା କାଁ ହେଲା ଯେ ନାଇଁ ଆସନ୍ ବୋଲୁଛେ। ଥର ଥର ପଚରଉଛେ, 2 ଦିନ ହେଲାନ ପଚରଉଛେ। ଥର ଥର ପଚରଉଛେ, 2 ଦିନ ହେଲାନ ପଚରଉଛେ। ମା ଗୋ, ତୋର କପାଲେ ସିନ୍ଦୁର ନାଇଁନ, ହାତେ ଚୁଡ଼ି ନାଇଁନ, ପାଦେ ଝୁଣ୍ଟିଆ ନାଇଁନ କି ପାୟଲ ନାଇଁନ। ବାଲ୍କେ ବାଉରି ବାଗି କରିଛୁ, କେଡ଼େ କେଚକେଚା ଦିଶୁଛୁ ଗୋ ମା, କେଡ଼େ କେଚକେଚା ଦିଶୁଛୁ। ଥର ଥର ପଚରଉଛେ, 2 ଦିନ ହେଲାନ ପଚରଉଛେ, ମା ଗୋ, ତୋର କପାଲେ ସିନ୍ଦୁର ନାଇଁନ, ହାତେ ଚୁଡ଼ି ନାଇଁନ, ପାଦେ ଝୁଟିଆ କି ପାୟଲ ନାଇଁନ, ବାଲ୍କେ ବାଉରି ବାଗି କରିଛୁ ଗୋ ମା, କେଡ଼େ କେଚକେଚା ଦିଶୁଛୁ, କେଡ଼େ କେଚକେଚା ଦିଶୁଛୁ।
ବ୍ୟର୍ଥତାରେ ଜଳି ପୋଡ଼ି ପାଉଁଶ ହେଲେ ବି ସ୍ୱାର୍ଥର କଳସରେ ବନ୍ଦୀ ହୋଇ ଛଟପଟ ହେଉଥିବ। ଖୋଲ ସଖା, ଖୋଲ ସଖା, ଖୋଲିଦିଅ ଦ୍ୱାର। ଜୀବନର ଦାବାଗ୍ନି ଅନଳରେ ମନ ମୋର, ଜୀବନର ଦାବାଗ୍ନି ଅନଳରେ ମନ ମୋର, କେଉଁ ଅଫେରା ରାଜ୍ୟରେ ବୁଲିବ? ଜନ୍ମ ଜନ୍ମାନ୍ତରର ପଥିକ ସାଜିଲ, ଜନ୍ମ ଜନ୍ମାନ୍ତରର ପଥିକ ସାଜିଲ, ଏମିତି ତ ଖୋଲିଦେଲ ଦ୍ୱାର, ଏମିତି ତ ଖୋଲିଦେଲ ଦ୍ୱାର। ଜୀବନ ଜୁଇର ଜଳିବାର ଯନ୍ତ୍ରଣା ତମକୁ ଅଜଣା। ମୁହୂର୍ତ୍ତେ ବଞ୍ଚିଯିବା ମାନେ, ମୁହୂର୍ତ୍ତେ ବଞ୍ଚିଯିବା ମାନେ ପୁଣି ଏକ ନୂଆ ଜୀବନ। ଶବ୍ଦ ସାଉଁଟିବା ସହଜ, ଶବ୍ଦ ସାଉଁଟିବା ସହଜ, ବିଶ୍ୱାସ ନାମରେ ବିଷମଞ୍ଜି ପୋତି ବଞ୍ଚିବାର ଯନ୍ତ୍ରଣା ଅନୁଭବ ଅନୁକରଣ। ମିଳନ ପରେ ବିଚ୍ଛେଦର କଷ୍ଟ, ମିଳନ ପରେ ବିଚ୍ଛେଦର କଷ୍ଟ, କେମିତି ବଞ୍ଚିବାକୁ ପଡ଼ିବ? ଜଳି ପୋଡ଼ି ପାଉଁଶ ହେଲେ ବି ପଛକୁ ଫେରିବାର ପ୍ରାଣ ନଥିବ।
ପଛେ ମୋର୍ ସୁନା ଘରର ରାସ୍ତା, ବୁଢ଼ା ବରଗଛର ଛାଏ, ସୁଖା ପତ୍ରର କନକ, ମାଲତୀର ମହକ, ଗାମଛା ଆର୍ ବୁନ୍ଦୁଆ ଖଟ। ପଛେ ମୋର୍ ସୁନା ଘରର ରାସ୍ତା, ବୁଢ଼ା ବରଗଛର ଛାଏ, ସୁଖା ପତ୍ରର କନକ, ମାଲତୀର ମହକ, ଗାମଛା ଆର୍ ବୁନ୍ଦୁଆ ଖଟ, ଇ ସବକେ ଛାଡ଼ି ଆଇଛେ, ମୁଇଁ ଚାଲୁଛେ। ଦେଖି ନାଇଁ ମୁଇଁ ବାଟ, ସାମ୍ନାଥି ସପନ ଦେଖିଛେ। ସପନଟା ଯେ ସପନ ନୁହେଁ ଆଇ ସଂଗ୍ରାମ ମୁଇଁ ଜାନିଛେ, ମୁଇଁ ଚାଲୁଛେ। ଜାନି ନାଇଁ ମୁଇଁ ବାହାରି ଆଇଛେ ଯେନକେ, ପହଞ୍ଚି ପାରମି କି ନାଇଁ ହେ ଠାନକେ। ଜାନି ନାଇଁ ମୁଇଁ ବାହାରି ଆଇଛେ ଯେନକେ, ପହଞ୍ଚି ପାରମି କି ନାଇଁ ହେ ଠାନକେ। ବୁଢ଼ା ବର ଗଛର ଛାଇ ଛାଡ଼ି ମୁଇଁ ଅଚିହ୍ନା ବାଟ ନାପୁଛେ, ମୁଇଁ ଚାଲୁଛେ।
पब्लिक रहती तो बात दूसरा है, फिर भी कुछ अशार पेश करना चाहता हूं कि जहन जब भी उड़ान में रखना, हिंदी है, तवज्जो चाहूंगा। जहन जब भी उड़ान में रखना, नीचे धरती है ध्यान में रखना। जहन जब भी उड़ान में रखना, नीचे धरती है ध्यान में रखना। और लोग तरसेंगे तुझसे मिलने के लिए, लोग तरसेंगे तुझसे मिलने के लिए, इतनी नरमी जुबान में रखना। दोस्तों, शिकस्ता दामन में मैं पला था। शिकस्ता बोलना हारा हुआ। शिकस्ता दामन में मैं पला था, किसी गरीब का आसरा था। शिकस्ता दामन में मैं पला था, किसी गरीब का आसरा था। मेरे जख्मों को कोई पढ़ ना सका, गमों के भीड़ में हंस रहा था। और एक आखिरी चार घड़ी तवज्जो चाहूंगा। तंजिया लहजों की बौछार देख। आजकल बहुत कड़ा जुबान लोग बात कर रहे हैं, इसलिए तंजिया लहजों, तंजिया लहजों की बौछार देख, होश में आ वक्त की रफ्तार देख। और तज़किरा फूलों का हम किससे करें, तज़किरा बोले बातचीत, तज़किरा फूलों का हम किससे करें, अब हर गली कूची में हथियार देख। सर नमस्कार।